ବଅଁରପାଳ ବ୍ଲକ ଅଫିସରେ ଖତ ଖାଉଥିବା ସାଇକେଲ କାହାର? କେଉଁମାନଙ୍କ ପାଇଁ ଆସିଥିବା ଲକ୍ଷାଧିକ ଟଙ୍କାର ସାଇକେଲ ବିକଳାଙ୍ଗ ହୋଇପଡ଼ିଛି? ବଅଁରପାଳ ବ୍ଲକ ପରିସରରେ ଖତ ଖାଉଥିବା ଲକ୍ଷାଧିକ ଟଙ୍କାର ସାଇକେଲ କାହାର? ଶାରୀରିକ ଭିନ୍ନକ୍ଷମମାନଙ୍କ ପାଇଁ ଆସିଥିବା ତିନିଚକିଆ ସାଇକେଲ ବିକଳାଙ୍ଗ ଭିନ୍ନକ୍ଷମ ହୋଇ ପଡ଼ି ଖତ ଖାଉଛି। ସରକାରଙ୍କ ବହୁ ଯୋଜନା କାର୍ଯ୍ୟକାରୀ କରିଛନ୍ତି ବିଭିନ୍ନ ପ୍ରକାରର ଅସହାୟ ଲୋକଙ୍କ ପାଇଁ, କିନ୍ତୁ ଏ ଯୋଜନାକୁ ଅଧିକାରୀମାନେ ପାଳନ କରୁଛନ୍ତି କି ନାହିଁ ତାହା ତଦାରଖ କରାଯାଉନଥିବା ଜଣାପଡ଼ିଛି। ଏପରି ଏକ ଘଟଣା ବଅଁରପାଳ ବ୍ଲକରେ ଦେଖିବାକୁ ମିଳିଛି। ବ୍ଲକର ଏକ ପରିତ୍ୟକ୍ତ କୋଠରୀ ନିକଟରେ ଖୋଲା ଆକାଶ ତଳେ 30ରୁ ଉର୍ଦ୍ଧ୍ୱ ତିନିଚକିଆ ସାଇକେଲ ଖତ ଖାଉଛି। ଏ ତିନିଚକିଆ ସାଇକେଲଗୁଡ଼ିକୁ ଦେଖିଲେ ଅନୁମାନ କରାଯାଇପାରେ ଯେ ଏହା ଶାରୀରିକ ବିକଳାଙ୍ଗମାନଙ୍କୁ ବିତରଣ କରିବା ପାଇଁ ଆସିଥିଲା ବ୍ଲକକୁ, କିନ୍ତୁ ଏହା ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ବିତରଣ ନ ହୋଇ ରହିଯାଇଛି। ବିକଳାଙ୍ଗମାନଙ୍କ ପାଇଁ ଆସିଥିବା 30ରୁ ଉର୍ଦ୍ଧ୍ୱ ତିନିଚକିଆ ସାଇକେଲର ପାର୍ଟ ଅଲଗା ଅଲଗା ବିକଳାଙ୍ଗ ହୋଇ ଇଆଡ଼େ ସିଆଡ଼େ ପଡ଼ି ଖତ ଖାଉଛି। ସାଇକେଲର ପାର୍ଟ କଳଙ୍କି ଲାଗି ନଷ୍ଟ ହେବାକୁ ବସିଥିବା ବେଳେ ସାଇକେଲର ସିଟ୍ ଓ ଚକା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଅତି ଦୟନୀୟ ଅବସ୍ଥାରେ ଲକ୍ଷାଧିକ ଟଙ୍କାର ସାଇକେଲ ପଡ଼ି ଖତ ଖାଉଛି। 30ରୁ ଉର୍ଦ୍ଧ୍ୱ ସାଇକେଲ, ଯାହାର ଗୋଟିଏ ମୂଲ୍ୟ ହେଉଛି ପ୍ରାୟତଃ 20,000ରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ତେବେ ଏହି ତିନିଚକିଆ ସାଇକେଲ ଗୁଡ଼ିକ ପ୍ରଥମେ ବ୍ଲକର ମିଶନ ଶକ୍ତି ଗୃହରେ ଥିଲା। ମିଶନ ଶକ୍ତି ଗୃହରୁ ଆସି ପରିତ୍ୟକ୍ତ ସ୍ଥାନରେ ପଡ଼ି ଖତ ଖାଉଛି। ବିକଳାଙ୍ଗମାନଙ୍କ ପାଇଁ ଆସିଥିବା ସାଇକେଲ ନିଜେ ଏବେ ବିକଳାଙ୍ଗ ଅବସ୍ଥାରେ ପଡ଼ି ରହିଛି। ସ୍ୱତନ୍ତ୍ର ଯୋଜନାରେ ବିକଳାଙ୍ଗମାନଙ୍କ ପାଇଁ ଆସିଥିବା ଲକ୍ଷାଧିକ ଟଙ୍କାର ତିନିଚକିଆ ସାଇକେଲ କେଉଁ ଯୋଜନାରେ କେଉଁ ବିଭାଗକୁ ଆସିଥିଲା ତାହା କାହା ପାଖରେ ତଥ୍ୟ ନାହିଁ। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଏହା 2013 ମସିହାରେ ଆସିଥିଲା ବୋଲି। ଏ ସାଇକେଲ ଏବେ ଖତ ଖାଉଛି। ବଅଁରପାଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଦୀର୍ଘ ଦିନର ଅବହେଳା ସତ୍ତ୍ୱେ ପ୍ରଶାସନର ଆଜି ପର୍ଯ୍ୟନ୍ତ ନିଦ ଭାଙ୍ଗିଲା ନାହିଁ, ଯାହାଫଳରେ ନିରୀହ ଗରିବ ଦିବ୍ୟାଙ୍ଗମାନଙ୍କ ପାଇଁ ଆସିଥିବା ତିନିଚକିଆ ଯାନ ବଅଁରପାଳ ବ୍ଲକରେ ଖତ ଖାଉଛି। ଗୋଟେ ଢେଗ ଅଛି, କ'ଣ ଦରିୟା କା ଡାଲ ସରକାର କା ମାଲ ଯେଉଁ କ'ଣ କହନ୍ତି, ଆଜି ବଅଁରପାଳ ବ୍ଲକରେ ତାହା ଦୃଷ୍ଟାନ୍ତ। ବଅଁରପାଳ ବ୍ଲକର ଆଜି ଅଭିଯୋଗ ଶୁଣାଣି ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ତୁରନ୍ତ ତାଙ୍କର ସହକର୍ମଚାରୀକୁ ପଠାଇ ଏହି ତିନିଚକିଆ ଯାନ ପଡ଼ିଥିବାକୁ ଉଚିତ ମନେକରି ଦିବ୍ୟାଙ୍ଗ ନିରୀହ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ, ସେମାନଙ୍କର ସୁବିଧା ଦୂର କରନ୍ତୁ। ଏହିପରି ଭାବରେ ଯଦି ଖତ ଖାଇବ ସରକାରଙ୍କ ଜିନିଷ, ସେଥିପାଇଁ ପ୍ରଶାସନ ନିହାତି ଭାବରେ ଦାୟୀ ରହିବ। ଏହିପରି ଯଦି ଆଗକୁ ରହିବ, ତାହେଲେ ଲୋକମାନଙ୍କ ମନରେ ଏକ ଧାରଣା ସୃଷ୍ଟି ହେବ ଯେ ସରକାର ଯେଉଁ ବାହା ବାହା ବାଜଣା ବଜାଉଛି, ମୁଁ ଏଇଆ କାମ କରିଦେଲି, ସେଇଆ କାମ କରିଦେଲି, ତାହା ନାମକୁ ମାତ୍ର। ତେଣୁ ଆଉ ଥରେ କହିବାକୁ ମୁଁ ଚାହେଁ, ଜିଲ୍ଲାପାଳ ମହୋଦୟ ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯିଏ ଏସବୁ କାମ କରିଛି ତାକୁ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ତା ବାବଦରେ ନିଆଯାଉ।
ଏଇ ତ ଆମେ 20-15 ବର୍ଷ ହେଲା ଦେଖିଲୁଣି ପଡ଼ିକି ଖତ ଖାଉଛି। କେବଳ ଗାଁ ଗହଳିରେ ଏ ଆମ ଅଥର୍ବ ଲୋକ, ଛୋଟା କଣା ସବୁ ହଇରାଣ ହେଉଛନ୍ତି। ଛୋଟ ଯେଉଁ ପିଲାଙ୍କର ଗୋଡ଼ ହାତ ବି ଭାଙ୍ଗି ଯାଇଛି, ସ୍କୁଲ ଯାଇପାରୁନାହାନ୍ତି, ବୁଝିପାରିଲେ? ଆହୁରି ବୁଢ଼ା ବୁଢ଼ୀ ମାନେ ବହୁତ ହଇରାଣ ହେଉଛନ୍ତି। କିନ୍ତୁ 20-25 ବର୍ଷ ହେଲା ଦେଲୁଣି, ଏଇ ପ୍ରଶାସନ ଏମିତି କରିଛି, 25 ବର୍ଷ ଭିତରେ ବି କୌଣସି ପ୍ରକାର ଉପକାର କାମ କରିନାହାନ୍ତି। ଆଉ ଆମର ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, ୟାର ବି ଷ୍ଟେପ୍ ନିଅନ୍ତିନି କି କାହାର ଗୋଟେ ଭଲ ମନ୍ଦ ବୁଝନ୍ତିନି। ଏଣୁ ଆଜି କଲେକ୍ଟର ମହୋଦୟ ଆସିଛନ୍ତି, ଯଦି ଟିକେ ତା'ର ଦାୟିତ୍ୱ ନିଅନ୍ତେ, କିଛି କହନ୍ତେ, କୌଣସି ପ୍ରକାର କଲେ ଲୋକମାନଙ୍କର ଟିକେ ଉପକାର ହୁଅନ୍ତା ବୋଲି ମୁଁ ଭାବୁଛି।